ପିଙ୍କିଙ୍କ ଘରକୁ, ପିଙ୍କିଙ୍କ ଘରେ ଟ୍ରେ ଦାରିଆ ଅଣ୍ଡା ଥୁଆ ହେଇଛି, ଖାଇବେ।
ପାଟି କର, ପାଟି କର, ପାଟି କର, ପାଟି କର, ଥୋ ଥୋ ଥୋ। ଥୋ।
ହାଏ ଫ୍ରେଣ୍ଡସ୍, ଚୁଲବୁଲି ପିଙ୍କି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚୁଲବୁଲି ପିଙ୍କି ବ୍ଲଗ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା ଜମା ଭୁଲିବେନି।
Hi guys, good morning. Welcome to my channel Chulbuli Pinki Vlog video. ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆଜି ତ ବାତ୍ୟା ହେଉଛି, ଆଉ ହେଇନି, ବାସ୍ ବର୍ଷା ହେଉଛି। ତ ବର୍ଷା ଆସ୍ତେ ଆସ୍ତେ ତାର ବଢ଼ି ଚାଲିଛି। ସକାଳୁ ମର୍ଣ୍ଣିଂରୁ ଟିକେ ଟିକେ ଆମର ହେଉଛି, ଆମର କଟକ ଆଡ଼େ ଅଳ୍ପ ଅଳ୍ପ ହେଉଛି। ତ ଧୀରେ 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 ବଢ଼ିବ। ଆଉ ବାତ୍ୟା ମାନେ ବାତ୍ୟା ଆସିଗଲେ ବାସ୍ ପବନ ଫବନ ଟିକେ ଜୋର ଦେବ। ତ ବାତ୍ୟାକୁ ଟିକେ ଅନୁଭବ କରିବା କେମିତି କ'ଣ ହେଉଛି। ଆଉ ସବୁବେଳେ ହଉ କହୁଛନ୍ତି ହେବ ବୋଲି, ଆମେ ଏପଟେ ଟିକେ ହେଉନି, ଆମେ ଟିକେ ରକ୍ଷା ପାଇଯାଉଛୁ। ଏଇଟା ପ୍ରଭୁ ଗଡ଼ଙ୍କ ଆଶୀର୍ବାଦରୁ ଆମେ ପୁରା ରକ୍ଷା ପାଇଯାଉଛୁ, ଏତେ କିଛି ହେଉନି। ତ ଆମର କଞ୍ଚା ଘର ମାଟିର, ତ ଟିକେ ଡର ଲାଗେ କାଳେ ବାତ୍ୟା ଅଧିକା ହେଇଗଲେ କିଛି କ୍ଷତି ହେଇଯିବ ଆମର। ତ ଭଗବାନଙ୍କୁ ବି ଆମେ ଡାକୁଛୁ ଏତେ ବି ଆମ ଆଡ଼େ ନ ହଉ, ଯାହାଦ୍ୱାରା କି ଆମର ମାଟି ଘରକୁ ତ ପ୍ରବଳ ଡର। ତ ଯାହାର କୋଠା ଘର ଅଛି ବାସ୍ ଟେନସନ୍ ନାହିଁ ସେମାନଙ୍କର। ସେମାନଙ୍କର ଖାଲି ଖାଇବା ପାଇଁ ବ୍ୟବସ୍ଥା କରିଦେଲେ ସେମାନଙ୍କର ଗଲା। ଆଉ ଆମର ସବୁ ବ୍ୟବସ୍ଥା କରିବାକୁ ପଡ଼ୁଛି, ଗାଈ ଗୋରୁ ରଖିବା ପାଇଁ ଏଠି ସେଠି ପଡ଼ୁଛି। ତ ଦେଖିବା ପବନ ଫବନ କିଛି ହେଲେ ଆମେ ଗାଈ ଗୋରୁ ଅନ୍ୟ ଜାଗାରେ ନେଇ ରଖିବୁ। ଆଉ ଚାଲନ୍ତୁ, ଆଉ ବାତ୍ୟାର ଅନୁଭବ କେମିତି ଭାଉଜମାନେ କରୁଛନ୍ତି ଟିକେ କଥା ହେଇ ଆସିବା, ଦେଖିବା ଭାଉଜମାନେ କ'ଣ କରୁଛନ୍ତି। ବୋଉ ତାର ଏଠି ଭଜା ଭାଜୁଛି। ଆଉ ସେଠି ଗ୍ୟାସ୍ କତିରେ ଯେହେତୁ ଆମ ଚାଳ ଘର, ଗ୍ୟାସ୍ କତିରେ ପାଣି ଭରିଛି, ଜାଗା ଆମେ ଥୋଇଛୁ, ଧୀରେ ଧୀରେ ପାଣି ଭରିଛି, ଏଠି ସବୁ ପାଣି ପଡ଼ୁଛି। ଦେନ୍ ସେଥିପାଇଁକା ବୋଉ ଏଠି ଭଜା ଭାଜୁଛି, ପୋଟଳ ଆଳୁ ଭଜା। ଦେନ୍ ଚାଲନ୍ତୁ ଭାଉଜମାନଙ୍କ କତିକି ଯିବା। ଆମର ଏପଟେ ସବୁ ଏମିତି ପଡ଼ିକି ରହୁଛି, ବର୍ଷା ହେଲା ମାନେ ଛାଟ ମାରୁଛି ସବୁ ଏଇ ଜାଗା ଗୁଡ଼ା, ତେଣୁକରି ଏଇଟା ପଡ଼ିଲେ ଟିକେ ରକ୍ଷା ହେଉଛି। ତ ଚାଲନ୍ତୁ ଭାଉଜ କତିକି ଯିବା। ଏ ଭାଉଜ, କ'ଣ ବାତ୍ୟା ଅନୁଭୂତି କ'ଣ?
ବାତ୍ୟା। ବାତ୍ୟା ହଉ, ବାତ୍ୟା ହେଲେ ଘର ଭିତରେ ବସିକି ଖାଇବ, ସରକାର ରିଲିଫ ଦେବ, ଖାଇବ। ବାତ୍ୟା ହଉ, ତମ କଣ?
ସରକାର ରିଲିଫ ଦେବ ତମ ଘର ଦୁଆର ଆସିକି? ଜମା ଆମ ଆଡ଼କୁ ସରକାର ଚାହୁଁନାହାନ୍ତି। କୁଆଡ଼େ ଯିବ କୁହ ମ, ତମ ପେଡ଼ି ପୁଟୁଳା ବାନ୍ଧିକି ପଣ୍ଡୁଆ ମଣ୍ଡପକୁ ଯିବ। ଆମର ଗୋଟେ ମଣ୍ଡପ ହେଇଛି ପଣ୍ଡୁଆରେ, ପ୍ରତାପ ଜେନା ଆମର ମଣ୍ଡପ କରିଛନ୍ତି, ସେଠି ଗାଈ ଗୋରୁ ବନ୍ଧା ହେଉଛି। ପ୍ଲସ୍ ଭାଉଜ ଯିବେ ଏଇଠି ରହିବେ। ଭାଉଜ କ'ଣ ଦେଖନ୍ତୁ, ସୁନ୍ଦରୀ ଭାଉଜଙ୍କୁ, ସୁନ୍ଦରୀ ତରୁଣୀକୁ। ଏଠି ଆଉ ଜଣେ ଖାଉଛନ୍ତି, କ'ଣ ସିଏ
ଗୁଣ୍ଡ
ନିମିକି ଗୁଣ୍ଡ କ'ଣ କରିଦେଇଛନ୍ତି।
ଜରେ ଥିଲା ତ ନେଲେ ମୁଁ ଚା।
ତ ଭାଉଜ ପୁରା ପ୍ରିପାରେସନ୍, ନିମିକି ମୁଢ଼ି ଫୁଢ଼ି ସବୁ ରଖିକି ବାତ୍ୟା ପାଇଁ ରଖି ସାରିଲେଣି।
ହଁ।
ଆଉ ସେମାନେ ଏମିତି ବସିକି ଖାଉଛନ୍ତି, ବାତ୍ୟା ବର୍ଷାକୁ ଟିକେ ଦେଖୁଛନ୍ତି। ଉଦନ, ତୁ ବାତ୍ୟାରେ କ'ଣ ଖାଉଛୁ? ଉଦନ କାମୁଡ଼ିଦେଲା।
କାମ ଦେଲା, ପିଙ୍କି ସକାଶେ କାମ ଦେଲା।
ଦାଦା, ତ କାମୁଡ଼ି ଦେଲୁ? ଆ ବାବୁକୁ କାମୁଡ଼ି ଦେଲୁ? ତୁ ବାବୁ ହାତକୁ ବି ଖାଇବୁ, ଭଜା ଖାଇବୁ, ରୁଟି ଖାଇବୁ, ହାତକୁ ବି ଖାଇବୁ।
ଚିକେନ ଚୋବା, ତୁ ଚୋବା, ଆମେ ସେ ପଳେଇବ।
ମତେ ଟିକେ ଦେଲୁ, ମତେ ଟିକେ ଦେ ଦେ। ଗାଇସ୍ ଦେଖନ୍ତୁ, ବର୍ଷା ହେଇକି ମାନେ ଅଳ୍ପ ଅଳ୍ପ ବର୍ଷା, ବେଶୀ ବି ବର୍ଷା ହେଇନି। ତ ଏମିତି ଆକାଶ ପୁରା ମେଘାଚ୍ଛନ୍ନ ଅଛି, ବର୍ଷା ହବ। ତ ଅଳ୍ପ ଅଳ୍ପ ବର୍ଷା ହେଇକି ଏତେ ଜୋର ଏପଟକୁ ଆମର ହେଇନି, ବାସ୍ ଝିପିଝିପି ବର୍ଷା। ତ ଏମିତି ହାଲତ ଏମିତି କାପ୍ତା ହେଇ, ତ କାପ୍ତା ହେଇକି ଦେଖିଲେ ମୁଁ ନମସ୍କାରଟା ପକାଏ। ଦେଖନ୍ତୁ କାପ୍ତା ବୁଲୁଛି ଏଠି। ମୁଁ ଯଦି କେଉଁଠି କିଛି ଖରାପ ହବାର ଥିବ କି ଆଗକୁ କିଛି ଗାଳି ଗୁଲଜ ଶୁଣିବାର ଥିବ, ଯଦି ଗୋଟିଏ କାପ୍ତା ଦେଖିଦେଲି ମୋର ଶୁଭ ହୁଏ, ତ ମୁଁ ମୁଣ୍ଡିଆଟା ମାରେ। ଆଉ ଦେଖନ୍ତୁ ସେଠି କାପ୍ତାଟା। ଆଉ ଚାଲନ୍ତୁ ଟିକେ ବଜାରରେ ବୁଲି ଆସିବା, କେମିତି କ'ଣ ହାଲଚାଲ। ଆଉ ପାଗ ତ ଏମିତି ଦେଖୁଛନ୍ତି, ଚାଲନ୍ତୁ ଯିବା। ପୁରା ବର୍ଷା ହେଇକି କାଦୁଅ ହେଇଯାଇଛି।
ଆଉ ଏକାଥରେ ବର୍ଷାଟା ହବ, ବେଶୀ କାଦୁଅ ରହିବନି। ଆଉ ଅଳ୍ପ ଅଳ୍ପ ମାନେ ବର୍ଷାଟା ହେଲେ କାଦୁଅର ଅଧିକା ହେଇଯାଏ। ତ ବଜାର ପୁରା ସୁନସାନ ଅଛି, ବେଶୀ ବି ଲୋକ କେହି ନାହାନ୍ତି। ବୁଲି ଆସିବା। ତ ଆଜି ବାତ୍ୟାରେ ମୁଁ ଆସିଥିଲି ବୁଲିବା ପାଇଁ। ତ ଏଠି ଭାଇ
ପିଙ୍କି ଭେଟ ହେଇଗଲା। ଆଉ ଏ ପିଙ୍କି ଅଣ୍ଡା ଦେଇଛି, ଅଣ୍ଡା ମତେ ଦେଇଛି ପିଙ୍କି।
ବାତ୍ୟାରେ ଭାଇ ଅଣ୍ଡା ଭାଜିକି ଖାଇବା, ଆଉ କିଛି ନାହିଁ।
ଆଉ ଥଣ୍ଡା ପାଗ ତାକୁ
ଅଣ୍ଡା ଆଉ କ'ଣ
ଅଣ୍ଡା, ଶାଗ ଭଜା ଆଉ କୋବି ଆଳୁ ଭଜା, ପଖାଳ। ଆଉ ଅଣ୍ଡାଟା ମୋର, ସେଇଟା ମୋର ଆଉ ପୁପିର, କାହିଁକିନା ଶାଗଟା ଯୋଉ ପ୍ରକାର ହେଇଛି।
ପଖାଳ। ମୁଁ ଜାଣିଛି ତ ପୁପିର ତାଙ୍କ ବାପାଙ୍କର ଫେଭରେଟ୍ ଅଣ୍ଡା ଭଜା। ଏକାଥରେ ସବୁ ଯାକ ବାଡ଼େଇ ଦେବେ, ସବୁ ଯାକ ଖିଆ ହବ।
ହଁ, 8ଟା ନେଇଛି, ବେଶୀ ନାହିଁ।
କିଏ ଖାଇବା ଆସନ୍ତୁ।
ସମସ୍ତେ ପଳେଇ ଆସନ୍ତୁ ପିଙ୍କିଙ୍କ ଘରକୁ। ପିଙ୍କିଙ୍କ ଘରେ ଟ୍ରେ ଦାରିଆ ଅଣ୍ଡା ଥୁଆ ହେଇଛି, ଖାଇବେ।
ଆରେ ସେଦିନ ମୁଁ ଅଣ୍ଡାଟା ଫଟେଇଲି, 2ଟା କିଶୋର ବାହାରିଲା, ମୁଁ ପୁରା ଖୁସି। ହେଲା ଛାଡ଼ ଖାଇ ଟାଇମ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ 2ଟା ଅଣ୍ଡା ମୋର ବାହାରିଲା।
ଏ ଗୋଟେ ଗୋଟେ ଅଣ୍ଡା ଦେଇଦେ, ଗୋଟେ ଗୋଟେ ଅଣ୍ଡା ଦେଇଦେ। ଆଉ ପିଙ୍କି ପାଇଁ ମୁଁ କିଛି ଆଣିନି, 2ଟା ଚକୋଲେଟ୍ ଅଛି, ପିଙ୍କି ତାର ଖାଇଦବ।
Thank you ଭାଇ।
ଆଉ ଯୋଉମାନେ ଅଣ୍ଡା ଖାଇବେ ପୁରା ଡାଇରେକ୍ଟ ପିଙ୍କି ଅଣ୍ଡାର ହୋଲସେଲର ପିଙ୍କି, ପୁରା ଡାଇରେକ୍ଟ ତାର କଟକରୁ ମାଲ ଆସୁଛି, ଖାଲି ପେଟି ପେଟି ମାଲ ଯାଉଛି।
ହଉ ଭାଇ। ତ ଦେଖୁଛନ୍ତି ପୁରା ସୁନସାନ, ବେଶୀ ରାସ୍ତାରେ ଲୋକ ନାହାନ୍ତି। ଆଉ ଗୋଟେ ଗୋଟେ ଗାଡ଼ି ଯାଉଛି। ତ ଭାଇ ଜଗା ଭାଇ ଆସିଥିଲେ ଅଣ୍ଡା ପାଇଁକା, ତ ଅଣ୍ଡା ନେଇକି ଗଲେ। ଦେନ୍ ମୁଁ ଚକୋଲେଟ୍ ଦୁଇଟା ଦେଇଛନ୍ତି, ମୁଁ ଖାଇବି। ଆଉ ଚାଲନ୍ତୁ, ପାଗ ତ ଏମିତି, ବେଶୀ ତ ଲୋକ ନାହାନ୍ତି, ଯିବା ଘର ଆଡ଼େ।
ନାଇଁ, ତା ପେଷ୍ଟ ଛଡ଼େଇ ରଖିଦେଲି ବୋଲି କାନ୍ଦୁଛି।
ଓ ଏବେ ତୁମେ ଧରିଛୁ ପେଷ୍ଟ କାଇଁ କାନ୍ଦୁଛୁ? ଲୋ ଏ ନାଇଁ ନାଇଁ,
ଇଏ କିଏ କହିଦେ, ହାଏ କହିଦେ,
ହାଇ କହିଦେଲୁ, ଏ ହାଇ କହିଦେଲୁ।
ହାଏ। ସେମିତି ହାଏ କହିଦେଲୁ। ହଁ, ମାମା।
ଓ ଲୋ କି କାନ୍ଦ! କଣ କଣ ମାଗିଲା? ସାରୁ ଗଛ
ଘାସ ଗଛ।
କୁହନ୍ତୁ।
ଘାସ ଗଛ ସେଇଠି ଦେଇଦେ।
ଆଉ
ଆଉ ଆମେ ଭାଙ୍ଗିଛି ଶାଗ ଗଛ, ଶାଗ ଗଛ
ଦୁବ ଗଛ। ବହୁତ ବହୁତ ମିଛେଇ ହେଇଗଲାଣି।
ଏଡ଼ିକି ଗଛ ଭାଙ୍ଗି ଦେଇଛି।
ବାତ୍ୟା ଏପର୍ଯ୍ୟନ୍ତ ଆମର ହେଇନି, ଆମ ଘର ଆଡ଼େ ଆସିନି, ତାଙ୍କର ସବୁ ଗଛ ଭାଙ୍ଗିଗଲାଣି।
ପାଇଁ ହଉଛି ଆଗତୁରା ପ୍ରିପାରେସନ ଏଇଟା।
ଏତେ ଡହରି ଲୋକ ଇଏ। ତମେ ମା ପୁଅ କୁଆଡ଼େ ଚାଲିଲ? ବାତ୍ୟା ହବ ପଳେଇ ଆସିବ। ବାତ୍ୟା ହବ ବୋଲି ପଳେଇ ଆସିବ କୋଠା ଘରକୁ, ଆମକୁ ଛାଡ଼ିକି। ଏଇଟା ସେଲଫିସ୍ ଲୋକ ତମେ। ବୁଝ ବାବୁ କାଇଁ କଣ କରୁଛ?
ଭରତା।
ଭରତା
ଭର୍ତ୍ତା, ଭର୍ତ୍ତା ଓଡ଼ିଆ।
ଭରତା ଭରତା କରୁଛନ୍ତି ସିଏ। ମୁଁ ଆଉ ମକା ପୋଡ଼ା ପୋଡ଼ା ହେଇସାରିଲାଣି ହବ ତ।
ୟା ପୋଡ଼ା ହେଇନି
ମକା ଭାଉଜ ରଖିଛନ୍ତି, ଆଉ ଏ ବାତ୍ୟାରେ ସେ ମକା ଖାଇବେ। ସବୁ ପ୍ରିପାରେସନ୍ କରିକି ରଖିଛନ୍ତି। ଖାଲି ବାତ୍ୟାଟା ହେଲେ ସେ ବସିକି ଖାଲି ଖାଇକି ଦେଖିବେ ବାତ୍ୟାଟା କେମିତି ହବ। କିନ୍ତୁ ବାତ୍ୟାଟା ଆମ ଘର ଆଡ଼େ ହବନି, କ'ଣ କହୁଛନ୍ତି ସେ ବିଷୟରେ?
କିଛି ହବନି, ସବୁ ନର୍ମାଲ ରହିବ।
ଆ ବାତ୍ୟା ହବନି ପରା।
ନା କଣ ଭଲ ଲାଗୁନି।
ଓ ଲୋ ଧନ, କାଇଁ କାନ୍ଦୁଛୁ?
ଆ ଦେହ ଭଲ ନାହିଁ, ଦେହ ଭଲ ନାହିଁ ତୋର?
ଗଧ କାନ୍ଦୁଛି, ଗଧ କାନ୍ଦୁଛି, ଦେଖନ୍ତୁ
ତାର
କେତେ କାନ୍ଦିଲୁ ବାପଲ ଧନ। ଏବେ ଧନ ଏବେ ତା ମାମା କତିକି ଗଲା।
ଲୋକ
ଏବେ କାନ୍ଦ ଚୁପ୍, କାନ୍ଦ ଚୁପ୍ ଗଧ।
ଓ ମତେ କଣ ଆଜି ମେଘ
ମା ପାଖରେ ସ୍ନେହ ହେଲେ ସେ ପୁରା କାନ୍ଦ ବନ୍ଦ କରିଦେବେ।
ପାଟି କର, ପାଟି କର,
ଜେଜୁ କହିଦେ, ଜେଜୁ କହ, ଜେଜୁ କହିଦେ।
ପାଟି କର, ପାଟି କର, ପାଟି କର, ପାଟି କର। ଥୋ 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 ଥୋ।
ହଉ ଆରେ
ଜେଜେ,
ବଢିଆ ହେଇଛି, ବଢିଆ ହେଇଛି, ବଢିଆ
ଏ
ଜେଜେ ପାଟି କରିବେ।
ହେଇଛି।
ନଖ ଘଷ, ନଖ ଘଷ, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି ରେ। ନଖ ଘଷ, ନଖ ଘଷ, ବଢିଆ ହେଇଛି ରେ। ଯା ପଳା। ରାଜା ଟର୍ଚ ଧରୁଛି ବୋଲି ଇଏ କହୁଛି, ତା ଜେଜେକୁ କହିଦଉଛି ନନା ଟର୍ଚ ଧରୁଛି।
ଆରେ,
ଭଲ ହେଇଛି, ଭଲ ହେଇଛି ରେ, ଭଲ ହେଇଛି ରେ।
ଆମକୁ ତ ମକା ଖାଇ ଦେଖେଇଦେ, ମୁଁ ମକା ଖାଉଛି ଦେଖ।
କଣ ଖାଉଛୁ?
ଉତୁ ମକା ଖାଉ ଦେଖେଇଦେଲୁ।
କଣ ଖାଉଛୁ?
ମୁଁ ମକା ତ ଖାଇବ ପଚାରିଲୁ, ଖାଇବ ନିଅ, ଦେଇଦେ, ନିଅ।
ନାନୀ କୁଆଡ଼େ ଯାଇଛି? ନାନୀ କୁଆଡ଼େ ଯାଇଛି? ନାନୀ କୁଆଡ଼େ ଯାଇଛି? ଇଏ ଜାଣିଗଲାଣି।
ନନା କୁଆଡ଼େ ଯାଇଛି? ନନା କୋଉଠିକି?
ବର୍ଷାରେ ଗଛ ତଳୁ ପଡୁଛି।
ଏଠି ଏଠି
ବୋଉ ସାଙ୍ଗେ ଯାଇଛି,
ଅହିରାଜ, ଅହିରାଜ।
ଏଠି ଏଠି। ହଁ,
ବୋଉ ସାଙ୍ଗେ ଯାଇଛି କୋଉଠି? ହାଏ ହାଏ।
ଏ କିଏ? ଏ କିଏ?
ନନା, ଇଏ କିଏ?
ଟାଟା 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 କର।
ଇଏ କିଏ? ଛାନାମା, ଛାନାମା, ହାଏ କହିଦେ, ହାଏ ଆଉଥରେ।
କହିଦେ ହାଏ ହାଏ କହିଦେ।
କହୁନୁ।
ନେ ସେ ବଢିଆ।
ଏ ପିଲାଟା ଆସିବ ମୋ ବୋଉ ସାଙ୍ଗେ ବହୁତ ମସ୍ତି କରିଯିବ। ତା ମା ତ ଭଲ ମନ୍ଦ କଥା ବୁଝିବ, ତା ମା ଗୋଟେ ଠିଆ ହେବ। ତା ମାକୁ ଭାରି ଭଲ ପାଏ, ସାନ ମାକୁ। ନାଇଁ କହିଦଉନି ସମସ୍ତଙ୍କୁ ସାନ ମା କେତେ ଭଲ ପାଉ।
କଣ ଭଲ ହବ?
କେତେ ମୁହଁ ପଡୁଛି, କେତେ ମୁହଁ ପଡୁଛି ଦେଖ। ଉଦଉ ନାନା, ନାନା କୁଆଡ଼େ ଯାଇଛି? କୋଉଠିକି?
ପଦ୍ମ ଛାଡ଼ି ଶଙ୍ଖରେ ମିଶିଲେ ଭାଙ୍ଗିବ।
କୋଉଠି ଯାଇଛି? ନାଚ, ହଁ, ଲଢ଼େଇ କର ଜେଜେ।
ଇଏରା ଇଏରା,
ଏଇ ଜେଜେ ଢୁସୁଂ କରିଦେଲି ଧନ, ଜେଜେ ଢୁସୁଂ କରିଦେ।
ଲଢ଼େଇ କରିବା।
ହୁଁ, ତୁ ହଁ, ଆଉ ମତେ କଣ ମାରୁଛୁ?
ତମ ହାତ କାଟ, ତମ ହାତ
ଜେଜିକି, ଜେଜିକି।
ଜେଜି ଜେଜି
ଏ ବାପା,
ମା
ରାଜା ଢୁସୁଂ, ମା ଢୁସୁଂ, ଜେଜି ଢୁସୁଂ,
ତୁ କଣ ପଇଲି ମ୍ୟାନ୍?
ଢୁସୁଂ ଢୁସୁଂ। କେମିତି ଦେଖଉଛୁ ହାତଟା ଦେଖିଲୁ। ଏ ସେ କେମିତି କହିବ ଭୀମ, ସେ କେମିତି କହିବ ଭୀମ। ଧନ କହିଦେଲୁ, କହ ଭୀମ।
ଭୀମ କିଏ? ଭୀମ କିଏ?
ଭୀମ କିଏ?
ହୁଁ,
ତୁ ଯିଏ ମାଇଲା ସେ ଭୀମ କହିବ ନା।
ନେ ନେ ନେ।
ନେ ନେ, ଇଏ ଆମର କମେଡ଼ିଆଟା ଉଦଉ।
ବାଘ ଭାଲୁ ଟିକେ
ହିଲୋ, ଆଇଲା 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 ଆଇଲା।
ବାଘ।
ସେ ଦେଖ ନଗରରେ ବାଘ ଦେଖିଲେ କେମିତି ହବ?
ସେ ଦେଖିବ।
ବାଘ ନଗାଅ।
ଜେଜି କହ, ଜେଜି କହ, ଭାଲୁ କାଇଁ? ଭାଲୁ ଆଣ। ଜେଜି, ଜେଜି କହୁନୁ, ଜେଜି କହ, ଭାଲୁ ଆଣ, ଭାଲୁ ଆଣ, ସେ ଦେଖିବ ଟିକେ।
ଆଡ ବାଟ
ଏ ପଡ଼ିବ।
ସେ ଚଢ଼େଇ
ଏଇ ଯୋଉଠି ଦେଖିବାକୁ ବଢିଆ ଭଲ ଲାଗେ।
କେମିତି ରଙ୍ଗୀନ ଚଢ଼େଇ।
ହଁ,
ଆଇଲା ଆଇଲା ଆଇଲା। ହଁ ହଁ,
ନେ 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 ନେ।
ନାଇଁ ଆଉ ଆମ ଉଦୁ ଆଉ ତତେ ନଉ। ନେ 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 ନେ।
ଇଏ ନାଲିଆ ନାଲିଆ ହେଇଛି ରାସ୍ତା,
ମାଟି ନା ନାଲି ମାଟି।
ଆଁ,
ନାଲି ରାସ୍ତା ହେଇ ଚଢ଼େଇ ଚଢ଼େଇ।
ଚୁପ୍।
ଗୁରା ପଡ଼ିଗଲା।
ତୁ ଶୁଆକୁ ଗାଳି ଦଉଛୁ ଧନ।
ସେ ସତରେ ହଗୁଛି ଏଇখাନ ଦେଇକି। ବଢିଆ ଲାଗୁଛନ୍ତି ଦେଖିବାକୁ ଲୋ।
ପେରେ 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 ପେରେ।
ଇଏ ଗୋଟେ ଜାତିର, ସିଏ ଗୋଟେ ଜାତିର।